ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ନିଖୋଜ ଥିବା ଚାରି ଇଞ୍ଜିନିୟରିଂ ଛାତ୍ରଙ୍କୁ ଉଠାଇ ନେଇଛି ସମ୍ବଲପୁର ପୋଲିସ। ଜମତ୍ରା ଗ୍ୟାଙ୍ଗରେ ସମ୍ପୃକ୍ତି ସନ୍ଦେହରେ ସେମାନଙ୍କୁ ପୋଲିସ ଉଠାଇ ନେଇଛି। ଏହି ଲୁଟେରା ଗ୍ୟାଙ୍ଗର ଜଣେ ସଦସ୍ୟଙ୍କୁ ଟ୍ରାକ୍ କରୁ କରୁ ଏହି ଚାରି ଛାତ୍ରଙ୍କ ସମ୍ପର୍କରେ ସୁରାକ ମିଳିଥିଲା। ଏମାନେ ସେହି ଗ୍ୟାଙ୍ଗ ସଦସ୍ୟଙ୍କ ପାଖରେ ରହୁଥିଲେ। ତେଣୁ ପୋଲିସ ସନ୍ଦେହ କରୁଛି, ଏହି ଇଞ୍ଜିନିୟରିଂ ଛାତ୍ରମାନେ ଜମତ୍ରା ଗ୍ୟାଙ୍ଗ ସହିତ ସମ୍ପୃକ୍ତ ଥାଇପାରନ୍ତି। ସମସ୍ତଙ୍କର ଘର ଝାଡ଼ଖଣ୍ଡରେ। ଏକ ଘରୋଇ କଲେଜରେ ସେମାନେ ପଢୁଥିଲେ। ଗତ 11 ତାରିଖରୁ ଏମାନେ ଖଣ୍ଡଗିରି ଅଞ୍ଚଳରୁ ନିଖୋଜ ହୋଇଯାଇଥିଲେ। ଏ ସମ୍ପର୍କରେ ପରିବାର ଲୋକେ ତମାଣ୍ଡୋ ଥାନାରେ ଏତଲା ଦେବା ସହିତ ପୋଲିସ କମିଶନରଙ୍କୁ ମଧ୍ୟ ଭେଟିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ, ଜମତରା ଗ୍ୟାଙ୍ଗର ଯେଉଁ ନେଟୱାର୍କ କାମ କରୁଛି, ତାଙ୍କୁ ଧରୁ ଧରୁ ବର୍ତ୍ତମାନ ଯେଉଁ ଚାରି ଇଞ୍ଜିନିୟରିଂ ଛାତ୍ରଙ୍କ କଥା କୁହାଯାଉଥିଲା, ଯାହାଙ୍କର ପରିବାର ଅଭିଭାବକ ଲୋକେ ସେମାନେ କୁଆଡ଼େ ଚାଲି ଯାଇଛନ୍ତି ସେ ନେଇକି ଅଭିଯୋଗ କରୁଥିଲେ, ସେମାନଙ୍କ ବିଷୟରେ ବର୍ତ୍ତମାନ ପତ୍ତା ବି ମିଳିଛି। କିଭଳି ଭାବରେ ପୋଲିସ ସେମାନଙ୍କ ପାଖରେ ପହଞ୍ଚିଥିଲା, ଏମାନେ ଜମତରା ଗ୍ୟାଙ୍ଗରେ ସମ୍ପୃକ୍ତି ଅଛନ୍ତି ବା ସେମାନଙ୍କ ପାଇଁ କାମ କରୁଛନ୍ତି, ସେ ସୂଚନା ପୋଲିସକୁ କେମିତି ମିଳିଥିଲା, ସବିଶେଷ ସୂଚନା ଏ ସମ୍ପର୍କରେ ଦିଅନ୍ତୁ। ତେବେ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ନିଖୋଜ ଥିବା ଚାରି ଇଞ୍ଜିନିୟରିଂ ଛାତ୍ରଙ୍କୁ ଉଠାଇ ନେଇଛି ସମ୍ବଲପୁର ପୋଲିସ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସଞ୍ଜୟ, କ'ଣ ବର୍ତ୍ତମାନ ପୋଲିସ ତରଫରୁ ସୂଚନା ଦିଆଯାଉଛି? ଯେଉଁ ଚାରି ଛାତ୍ରଙ୍କ କଥା କୁହାଯାଉଛି, ଜମତ୍ରା ଗ୍ୟାଙ୍ଗରେ ସେମାନେ ସାମିଲ ଥିବା କୁହାଯାଉଛି, କିଭଳି ଭାବରେ ପୋଲିସ ସେମାନଙ୍କ ପାଖରେ ପହଞ୍ଚିଲା ଏବଂ କ'ଣ ପୋଲିସ ଏ ବାବଦରେ କ'ଣ କହୁଛି ବର୍ତ୍ତମାନ?
ଦେଖନ୍ତୁ, ଗିରଫ ହୋଇଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ହେଉଛନ୍ତି ଛାତ୍ର ଆଉ ଜଣେ ହେଉଛି ଅଣଛାତ୍ର, ଯିଏକି ଜାମତାରା ଗ୍ରୁପର ଜଣେ ଲିଡର। ସେ ପ୍ରଥମେ ଆଉ ଜଣେ ସାଙ୍ଗଙ୍କ ରେଫରେନ୍ସରେ ଆସିଥିଲା ଭୁବନେଶ୍ୱରକୁ ଏବଂ ସେଇ ଯେଉଁ ମେସ୍, ପ୍ରାଇଭେଟ୍ ମେସ୍ ସେମାନେ ଘର ଭଡ଼ା ନେଇକି ରହୁଥିଲେ, ସେଇ ଜାଗାରେ ସେ ସେମାନଙ୍କ ସହିତ ରହିଥିଲା ଏବଂ ପୁରା ଯେଉଁ ନେଟୱାର୍କ ଚାଲିଥିଲା, ଇଏ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଚାଲିଥିଲା। କାରଣ ତାଙ୍କ ଅଭିଭାବକମାନେ ହେଲେ ଅନ୍ୟ ରାଜ୍ୟର, ଝାଡ଼ଖଣ୍ଡ ଏବଂ ବିହାର ରାଜ୍ୟର। ସେମାନେ ପିଲାମାନଙ୍କୁ ପଠାଇଥିଲେ ପାଠ ପଢ଼ିବା ପାଇଁ, କିନ୍ତୁ ସମ୍ଭବତଃ ଏହା ହୁଏତ ସେମାନଙ୍କ ଅଜ୍ଞାତରେ ଚାଲିଥିଲା। ପିଲାମାନେ ଏଇ କ୍ରାଇମ୍ରେ ଇନଭଲ୍ଭ ଥିଲେ। ଏଇଥିପାଇଁ ଯେତେବେଳେ ସେମାନେ ପିଲାମାନଙ୍କୁ ପାଇଲେ ନାହିଁ, ସେତେବେଳେ ସେମାନେ ନିଖୋଜ ବୋଲି ସେମାନେ ଥାନାରେ ଅଭିଯୋଗ କଲେ। ସେଇ ଆଧାରରେ କମିଶନରେଟ୍ ପୋଲିସ ମାମଲା ରୁଜୁ କରିକି ଖୋଜାଖୋଜି ଆରମ୍ଭ କରିଥିଲା। କିନ୍ତୁ ଘଟଣାକ୍ରମ ଥିଲା ଅଲଗା ପ୍ରକାର। ଯେତେବେଳେ ସମ୍ବଲପୁରରେ ଗତ 6 ତାରିଖରେ ଏକ ସାଇବର ଫ୍ରଡ୍, 2 ଲକ୍ଷ ଟଙ୍କାର ଏକ ସାଇବର ଠକେଇ ଘଟଣାର ଅଇଁଠାପାଲି ପୋଲିସ ତଦନ୍ତ କଲାବେଳେ ଗୋଟିଏ ନିର୍ଦ୍ଦିଷ୍ଟ ନମ୍ବରରୁ, ଯେଉଁ ମୋବାଇଲ ନମ୍ବରରୁ କଲ୍ ଆସିଥିଲା, ସମ୍ପୃକ୍ତ ଭିକ୍ଟିମ୍ ଯିଏ ଥିଲେ, ସେଇ ନମ୍ବରକୁ ଯାଞ୍ଚ କଲାବେଳେ ପୁରା ସେଇ ନେଟୱାର୍କ, ପୁରା ଏ ଯେଉଁ ନେଟୱାର୍କର ସନ୍ଧାନ ମିଳିଥିଲା ଏବଂ ସମ୍ବଲପୁର ପୋଲିସ ହିଁ ଭୁବନେଶ୍ୱରରୁ ଯାଇକି 5 ଜଣଙ୍କୁ ଉଠେଇକି ଆଣିଥିଲା। ଯେହେତୁ ସେଇ ନମ୍ବର ହିଁ ସେମାନଙ୍କୁ ଧରେଇ ଦେଲା, ସେଇ ନମ୍ବର ସହିତ କେଉଁମାନେ କଥା ହେଇଥିଲେ, ସେମାନଙ୍କର CDR ଏବଂ କେତେ ଟଙ୍କା ଭିନ୍ନ ଭିନ୍ନ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି ଏବଂ ସେଇ ମୂଳ ଯେଉଁ ମୋବାଇଲ ନମ୍ବର ରହିଥିଲା, ତାହା ହିଁ ମୁଖ୍ୟ ଆଧାର ଥିଲା। ତେବେ ଛାତ୍ରମାନଙ୍କୁ କାହିଁକି ଗିରଫ କରାଗଲା? ଏଇଥିପାଇଁ ଯେହେତୁ ଯେଉଁ 2 ଲକ୍ଷ ଟଙ୍କା ଲୁଟ୍ ହେଇଥିଲା, ସାଇବର ଫ୍ରଡ୍ ହେଇଥିଲା, ସେଥିରୁ 53,000 ଟଙ୍କା ଦୁଇ ଜଣ ଛାତ୍ରଙ୍କ ନିକଟକୁ ଟ୍ରାନ୍ସଫର ହେଇଥିଲା, ଯାହାକି ସେମାନଙ୍କ ଜ୍ଞାତସାରରେ ଚାଲିଥିଲା। ତେବେ ଆଉ ଦୁଇ ଜଣଙ୍କ ସମ୍ପୃକ୍ତି ନଥିବାରୁ ତାଙ୍କୁ ମଧ୍ୟ ଛାଡ଼ି ଦିଆଯାଇଛି ବା ସେମାନଙ୍କୁ ସେଥିରୁ ଅଭିଯୋଗରୁ ମୁକ୍ତ କରାଯାଇଛି। ତେବେ ଯିଏ ପ୍ରଥମ ଅଭିଯୁକ୍ତ ଅଛି, ସିଏ ହେଲା ଘଟଣାର ମୁଖ୍ୟ କାର୍ପେଟଦାର। ଏକ ସାଙ୍ଗର ରେଫରେନ୍ସରେ ସେ ଭୁବନେଶ୍ୱରକୁ ଆସିଥିଲା ଏବଂ ଏଠାରେ ରହିକି ସେଇ ନେଟୱାର୍କ ବିଜନେସ୍ ଚଲାଇଥିଲା, ଏଇ ତାର କ୍ରାଇମ୍ ନେଟୱାର୍କ ଚଲାଇଥିଲା। ତେବେ ମୂଳ ପ୍ରସଙ୍ଗ ଯଦି ଆପଣ ଆସିବେ, ସମ୍ବଲପୁର ଅନୁଗୁଳିଆପଡ଼ାର ଯିଏ ଭିକ୍ଟିମ୍ ଅଛନ୍ତି, ସେ କେମିତି ଏଇ ଯେଉଁ ଠକେଇର ଶିକାର ହେଲେ? ସେ ଏକ ପର୍ସନାଲ ଲୋନ୍ ନେବା ପାଇଁ ଗୁଗୁଲରେ ସର୍ଚ୍ଚ କରୁଥିଲେ। ଗୁଗୁଲରେ ସର୍ଚ୍ଚ କଲାବେଳେ ଏକ ନିର୍ଦ୍ଦିଷ୍ଟ ଋଣ ପ୍ରଦାନକାରୀ ସଂସ୍ଥା ସମ୍ପର୍କରେ ଜାଣିଥିଲେ ଏବଂ ଯୋଗାଯୋଗ କରିଥିଲେ। ତେବେ ସେହି ସଂସ୍ଥା ତରଫରୁ ତାଙ୍କ ଆକାଉଣ୍ଟକୁ ମଧ୍ୟ ଋଣ ଟଙ୍କା, ପର୍ସନାଲ ଲୋନ୍ ଆସିଥିଲା, କ୍ରେଡ଼ିଟ୍ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କିଛି ଯେଉଁ ଲିଗାଲ ଫର୍ମାଲିଟିସ୍ ଥିଲା, ତାକୁ ପୂରଣ କଲା ସମୟରେ ହଠାତ୍ ଏ ଯେଉଁ ନକଲି ଯେଉଁ ଫ୍ରଡ଼୍ ମାନେ ଅଛନ୍ତି, ସେମାନଙ୍କ ନମ୍ବର ଆସିଥିଲା ସେଇ ସାଇଟ୍ରେ। ତେବେ ସେ ସେଇ ନମ୍ବର ଯୋଗାଯୋଗ କଲା ପରେ ତାଙ୍କୁ କୁହାଯାଇଥିଲା ବିଭିନ୍ନ ଓଟିପି ଦିଆଯାଇଥିଲା, ଓଟିପି ସେ ସେୟାର କରିଥିଲେ।
ସଞ୍ଜୟ, ଯାହା ଆପଣ ସୂଚନା ଦଉଥିଲେ, ଯୋଉ ଟଙ୍କା ଟ୍ରାନ୍ସଫର କଥା ଆପଣ କହୁଥିଲେ, ଯାହାକି ଯୋଉ ଇଞ୍ଜିନିୟରିଂ ଛାତ୍ର ରହିଛନ୍ତି ସେମାନଙ୍କ ପାଖକୁ ଟ୍ରାନ୍ସଫର କରାଯାଇଛି, ଏ ବାବଦରେ କ'ଣ ଅଧିକ ସୂଚନା ପୋଲିସ ବର୍ତ୍ତମାନ ଦେଉଛନ୍ତି ବା ଏଭଳି ଯୋଉ ଜମତ୍ରା ଗ୍ୟାଙ୍ଗ ପାଇଁ କାମ କରିବା ବା ସେମାନଙ୍କ ଗ୍ୟାଙ୍ଗର ସମ୍ପୃକ୍ତି ଯୋଉ କଥା ଆସୁଛି ପଦାକୁ, ଏ ବାବଦରେ ଟିକେ ସୂଚନା ଦିଅନ୍ତୁ ସବିଶେଷ, କ'ଣ ପୁରା ଘଟଣାକ୍ରମ ଥିଲା?
ଆଉ ସବୁଠୁ ବଡ଼ କଥା ହେଉଛି ଏନି ଦେଖନ୍ତୁ, ଏମାନେ କୌଶଳକ୍ରମେ ଯେତେବେଳେ ଏଇ ଯେଉଁ ଗ୍ୟାଙ୍ଗ ଲୋକମାନଙ୍କ ପାଖରୁ ସାଇବର ଫ୍ରଡ୍ କରିକି ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ, ସେମାନେ ବିଭିନ୍ନ ଅଞ୍ଚଳରେ ଅପରେଟ୍ କରୁଛନ୍ତି। ଭୁବନେଶ୍ୱର ଯେଉଁ ନିର୍ଦ୍ଦିଷ୍ଟ କଲେଜ କଥା କୁହାଯାଉଛି, ଯେଉଁମାନେ କି ଡିପ୍ଲୋମା ପଢ଼ୁଥିଲେ, ତାଙ୍କ ଭିତରୁ ଯିଏ ମୁଖ୍ୟ ଅଭିଯୁକ୍ତ ସେ ତ ଏଥିରେ ସମ୍ପୃକ୍ତ ରହିଥିଲା 2 ଲକ୍ଷ ଟଙ୍କା ସାଇବର ଫ୍ରଡ୍ରେ। ତେବେ ଯେଉଁ ଲୁଟ୍ ଟଙ୍କା ହେଇଥିଲା, ଯେଉଁ ସାଇବର ଫ୍ରଡ୍ରୁ ମିଳିଥିବା ଟଙ୍କାରୁ 53,000 ଟଙ୍କା ଦୁଇ ଛାତ୍ରଙ୍କ ନାମରେ ତାଙ୍କ ଆକାଉଣ୍ଟକୁ ମଧ୍ୟ ଟ୍ରାନ୍ସଫର ହେଇଥିଲା ଏବଂ ଏହାକୁ ସେମାନେ ଏକ ସମନ୍ୱିତ ଢଙ୍ଗରେ କାମ କରୁଥିଲେ। ଏବଂ ଯେହେତୁ ଯେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି, ତାର ମଧ୍ୟ ଆଉ ଦୁଇ ଜଣ ଯେ ତାଙ୍କର ଗଡ଼ଫାଦର କୁହାଯାଇପାରିବ, ପୋଲିସ ସେମାନଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଯିଏ ମୁଖ୍ୟ ଅଭିଯୁକ୍ତ ଅଛି, ତାର ଆଉ ଯେଉଁ ମୁଖ୍ୟ ତାଙ୍କ ଉପରେ ଯେଉଁ ଦୁଇ ଜଣ କାମ କରୁଛନ୍ତି, ତାଙ୍କୁ ଧରିବା ପାଇଁ କାମ କରୁଛି। ଏବଂ ସେମାନଙ୍କର ଯେଉଁ ମୋଡ୍ସ ଅଫ୍ ଅପରେଟିଂ ପ୍ରାୟ ଏକ ପ୍ରକାର ରହିଥାଏ। ସେମାନେ ଓଟିପି ସେୟାର କରିବା ପାଇଁ କହିଥାନ୍ତି ଏବଂ ଏଇ ନିର୍ଦ୍ଦିଷ୍ଟ ଭାବେ ଏଇ କେସ୍ରେ ଏଇଆ ହେଇଛି, ଯେଉଁ ଆପ୍ ସେମାନେ ଲୋଡ୍ କରିଥିଲେ, କହିଥିଲେ ଲୋଡ୍ କରିବା ପାଇଁ ଏନି ଡେସ୍କ ଆପ୍, ସେଇ ଆପ୍ ଲୋଡ୍ କରିବା ଦ୍ୱାରା ଦୁଇଟି ମୋବାଇଲ ପରସ୍ପର ପାରାଲାଲ ସଂଯୁକ୍ତ ହେଇଯିବ। ଅର୍ଥାତ୍ ଯେକୌଣସି ଜାଗାରେ ଯଦି ଦୁଇଟି ମୋବାଇଲ ଅଛି, ସେଇ ଆପ୍ ଜରିଆରେ ଦୁଇଟି ମୋବାଇଲକୁ ଜଣେ ଆଉ ଗୋଟେ ଜାଗାରେ ଥାଇ ତାକୁ ଅପରେଟ୍ କରିପାରିବ। ଯେତେବେଳେ ସେ ମୋବାଇଲ ଆପ୍କୁ ଲୋଡ୍ କରିଥିଲେ, ଯଦି ସେ କହୁଥିଲେ ଯେ ମୁଁ ବ୍ୟସ୍ତତା ଭିତରେ ରହିଥିଲି, ଜାଣିପାରିଲି ନାହିଁ, ତାପରେ ସେ ଲୋଡ୍ କଲା ପରେ ଅର୍ଥାତ୍ ସେଇ ମୋବାଇଲ ତାଙ୍କ ମୋବାଇଲର ନିୟନ୍ତ୍ରଣ
ସଞ୍ଜୟ, ବର୍ତ୍ତମାନ এই ଗ୍ୟାଙ୍ଗରେ ସମ୍ପୃକ୍ତ ଥିବା ବର୍ତ୍ତମାନ ପୋଲିସ ଏଇ ବର୍ତ୍ତମାନ ଗିରଫ କରିଛି ଇଞ୍ଜିନିୟରିଂ ଛାତ୍ରଙ୍କୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯିଏ ଗଡଫାଦର କଥା ଆପଣ କହୁଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ ପୋଲିସ ପହଞ୍ଚାଇବା ପାଇଁ ମଧ୍ୟ ତଦନ୍ତକୁ ଆହୁରି ଗୁରୁତର ସହ ବର୍ତ୍ତମାନ ତଦନ୍ତକୁ ଆହୁରି ସକ୍ରିୟ କରାଯାଉଛି। ଧନ୍ୟବାଦ।